ଓଡ଼ିଶା ପ୍ରତିଭା ବିକାଶ ମଞ୍ଚ ଓ ଓଡ଼ିଶା ପ୍ରତିଭା ବିକାଶ ମଞ୍ଚ ମହିଳା ଶାଖାର ମିଳିତ ଆନୁକୂଲ୍ୟରେ ଗୁରୁପୂଜା ଉତ୍ସବ କଟକ ଗାନ୍ଧୀ ଭବନଠାରେ ପ୍ରଫେସର ଯୁଧିଷ୍ଠିର ଖଟୁଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଗୁରୁପୂଜାରେ ସମସ୍ତ ଅଭୀଷ୍ଟ ପୂରଣ ହୋଇଥାଏ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ଯୋଗଦେଇ ଗୁରୁଭକ୍ତିରେ ଅପାର ମହିମା ରହିଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଗଣଶିକ୍ଷା ବିଭାଗର ପ୍ରାକ୍ତନ ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ବିଶ୍ୱାଳ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଗୁରୁର ସ୍ୱତନ୍ତ୍ର ଭୂମିକା ରହିଛି ବୋଲି କହିଥିଲେ। ବରେଣ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ଉପସଚିବ ସୁରକ୍ଷା ସୁନ୍ଦରୀ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ଜେନା, ପ୍ରାଚୀ ପ୍ରଜ୍ଞା ପରିଷଦର ଟ୍ରଷ୍ଟି ଅଶ୍ୱିନୀ କୁମାର ମହାପାତ୍ର, ସମାଜସେବୀ ତପନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଣ୍ଟାପଡ଼ା ବ୍ଲକ ଓଡ଼ିଶା ପ୍ରତିଭା ବିକାଶ ମଞ୍ଚର ସଭାପତି ଶ୍ରୀଯୁକ୍ତ ବିପିନ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷା ସମାଜସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ 24 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ମଧୁସୂଦନ ପାତ୍ର, ରବୀନ୍ଦ୍ର ପରିଡ଼ା, ଚୈତନ୍ୟ ପଢ଼ିଆରୀ, ପ୍ରସନ୍ନ ଜେନା, ଅରୁଣ କୁମାର ମହାରଣା, କୁସୁମ କୁମାରୀ ସାହୁ, ସୌଦାମିନୀ ମିଶ୍ର, ସନ୍ଧ୍ୟାରାଣୀ ପରିଡ଼ା, ପ୍ରମୋଦ ଦାସ, ଭବାନୀ ପଣ୍ଡା ଓ ଚିତ୍ତରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ସମ୍ପାଦକ ଅରୁଣ କୁମାର
ପିତାମାତା ସିନା ଆମକୁ ଜନ୍ମ ଦେଇଥାନ୍ତି, କିନ୍ତୁ ଗୁରୁ ଆମକୁ ବିଭିନ୍ନ କ୍ଷେତ୍ରରେ ଦିଗ୍ଦର୍ଶନ ଦେଇ ଶାରୀରିକ, ମାନସିକ, ଆଧ୍ୟାତ୍ମିକ କ୍ଷେତ୍ରରେ ଆମକୁ ନୂତନ ଜ୍ଞାନ ପ୍ରଦାନ କରି ବୈକୁଣ୍ଠପୁର ପ୍ରାପ୍ତି କରାଇଥାନ୍ତି।
गुरु बिना जीवन वृथा। पूरा गुरु ही गोविंद तक ले जाए। ଗୋବିନ୍ଦ କହିଲେ ସୁଖ, ଗୋବିନ୍ଦ କହିଲେ ଶାନ୍ତି, ଗୋବିନ୍ଦ କହିଲେ ଆନନ୍ଦ। ଆନନ୍ଦ का ଭଣ୍ଡାର ହିଁ ଗୋବିନ୍ଦ। ତେଣୁ ଆମେ ଗୁରୁ ବିନା ବଞ୍ଚିପାରିବା ନାହିଁ। ଯୁଗେ ଯୁଗେ ଗୁରୁ ପୂଜା ହେଇଛନ୍ତି, ଏବେ ମଧ୍ୟ ପୂଜା ହେଉଛନ୍ତି। ଏ ପରମ୍ପରା ଆଜି ନୁହେଁ, ଯୁଗେ ଯୁଗେ ବଞ୍ଚି ରହିବା। ଏ ଅନୁଷ୍ଠାନକୁ ଯିଏ ବଞ୍ଚେଇ ରଖିଛନ୍ତି ଆମ ପ୍ରଫେସର ଡକ୍ଟର ଯୁଧିଷ୍ଠିର ଭଟ୍ଟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ ଇଏ ଗୋଟେ ବଡ଼ ଛୋଟିଆ କାର୍ଯ୍ୟକ୍ରମ ନୁହେଁ। ଗୁରୁ ବିନା ଜୀବନ ବୃଥା। ଏ କାର୍ଯ୍ୟକ୍ରମ ସେ ତାଙ୍କ ଜନ୍ମଦିନରେ ଅର୍ପଣ କରିଛନ୍ତି, ବହୁତ ବଡ଼ ଅବଦାନ। ତାଙ୍କୁ ମଧ୍ୟ ଅନୁଷ୍ଠାନ ଅଶେଷ ଧନ୍ୟବାଦ ଦେଉଛି।
କଟକ ଜିଲ୍ଲା କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।